ଆଚରଣ ପାଇଁ 6 ଜଣ କଂଗ୍ରେସ ସାଂସଦଙ୍କୁ ଲୋକସଭାରୁ 5 ଦିନ ପାଇଁ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ହୋଇଥିବା ସାଂସଦମାନେ ହେଲେ ଗୌରବ ଗୋଗୋଇ, ଅଧୀର ରଞ୍ଜନ ଚୌଧୁରୀ, ରଞ୍ଜିତ ରଞ୍ଜନ, କେ ସୁରେଶ, ସସ୍ମିତା ଦେବ ଏବଂ ଏନ୍ କେ ରାଘବାନୀ। ମବ୍ ଲିଞ୍ଚିଂ ବା ସଂଘବଦ୍ଧ ଆକ୍ରମଣ ପ୍ରସଙ୍ଗରେ ଆଲୋଚନା ଦାବି କରି ସାଂସଦମାନେ ପେପର ଚିରିବା ସହିତ ବାଚସ୍ପତି ସୁମିତ୍ରା ମହାଜନଙ୍କ ଚୌକି ଆଡ଼କୁ ଫିଙ୍ଗିଥିଲେ।
These members, by persistently and willfully obstructing the business of the House, have caused grave disorder. I am therefore constrained to name Sri Gaurav Gogoi, Sri K. Suresh, Sri Adhir Ranjan Chaudhary, Srimati Ranjit Ranjan, Kumari Sushmita Dev and Sri M.K. Raghavan under Rule 374A of the Rules of Procedure and Conduct of Business in Lok Sabha. All the members whom I have named stand automatically suspended from the service of the House for 5 consecutive sittings in terms of provision of Rule 374A. They may forthwith withdraw from the precincts of the House immediately.
Sumitra ସାଂସଦମାନଙ୍କୁ ସସ୍ପେଣ୍ଡ କରିବା ସହ କହିଛନ୍ତି ଯେ ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଯଦି କୌଣସି ପ୍ରସଙ୍ଗରେ ବିରୋଧୀମାନେ ଆଲୋଚନା କରିବାକୁ ଚାହାନ୍ତି, ତେବେ ପ୍ରଥମେ ନୋଟିସ୍ ଦେବା ଦରକାର। ସେପଟେ ବାଚସ୍ପତିଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରି ଆସନ୍ତାକାଲି ବିରୋଧୀ ଦଳ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେବାକୁ ନିଷ୍ପତ୍ତି ନେଇଛନ୍ତି।
6 पार्लियामेंट सदस्यों को जो निलंबित किया गया है, ये उचित नहीं है। एक तरफ हम लोकतंत्र की बात करते हैं और दूसरे तरफ जो प्रोटेस्ट करते हैं उनके खिलाफ गवर्नमेंट अगर सख्त कदम उठाने का सिफारिश करता है तो ये डेमोक्रेसी के लिए ठीक नहीं है।
कि गोरक्षा के नाम पर, गो माता के नाम पर हिंदुस्तान में लोगों को हत्या करना बंद कर होना चाहिए, लोगों को खिलाफ खून खराबा होना बंद होना चाहिए। और इसके लिए हम सदन के अंदर हमारा आवाज उठाने की कोशिश की, हमारा स्पीकर साहब को अच्छा नहीं लगी, उन्होंने सस्पेंड किया। हम उनकी जो राय है वो राय मन के हम लोग निकाल आए हैं और इसके अलावा और क्या कर सकते हैं।
ଚୀନର ଚେତାବନୀ ସତ୍ତ୍ୱେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଗୁରୁବାର ଦିନ ବେଜିଂ ଗସ୍ତ କରିବେ। ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ଡୋଭାଲ। ତାପରେ ଡୋଭାଲ ଚୀନ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହ ଆଲୋଚନା କରିବେ। ଏଥିରେ ସୀମା ବିବାଦ ପ୍ରସଙ୍ଗ ଉଠିପାରେ ବୋଲି ଚର୍ଚ୍ଚା ହେଉଛି।
ପିଙ୍କି ସରକାର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନିଠାରୀ ହତ୍ୟାକାରୀ ମନିନ୍ଦର ପାନ୍ଧେର ଏବଂ ସୁରେନ୍ଦର କୋଲିଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି ସିବିଆଇ କୋର୍ଟ। କୋର୍ଟ ଏହାକୁ ବିରଳରୁ ବିରଳତମ ମାମଲା ବୋଲି କହିଛନ୍ତି। 2006 ମସିହାରେ ପୁରା ଦେଶକୁ ଏହା ଦୋହଲାଇ ଦେଇଥିଲା। ପିଙ୍କିଙ୍କ ମୁଣ୍ଡବିହୀନ ମୃତଦେହ ପାନ୍ଧେରଙ୍କ ଘର ପଛପଟୁ ମିଳିଥିଲା। ଏଣିକି କେନ୍ଦ୍ର ସରକାରୀ ମହିଳା କର୍ମଚାରୀମାନେ କର୍ମକ୍ଷେତ୍ରରେ ହେଉଥିବା ଯୌନ ନିର୍ଯାତନା ସମ୍ପର୍କିତ ଅଭିଯୋଗ ସି ବକ୍ସ ନାମକ ପୋର୍ଟାଲରେ କରିପାରିବେ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଆଜି ଏହି ପୋର୍ଟାଲର ଶୁଭାରମ୍ଭ ହୋଇଛି। ଏହାର ଶୁଭାରମ୍ଭ କରି ବିଭାଗୀୟ ମନ୍ତ୍ରୀ ମାନେକା ଗାନ୍ଧୀ କହିଛନ୍ତି ଯେ ଏହା କେବଳ ଆରମ୍ଭ ମାତ୍ର, ଆଗକୁ ଏହା ପ୍ରାଇଭେଟ ସେକ୍ଟରରେ ବି ଲାଗୁ କରାଯିବ। ମଦନ ତମାଙ୍ଗ ହତ୍ୟା ମାମଲାରେ ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ସଭାପତି ବିମଲ ଗୁରୁଙ୍ଗ, ତାଙ୍କ ସ୍ତ୍ରୀ ଆଶା ସମେତ ଆଉ 20 ଜଣଙ୍କ ବିରୋଧରେ ଗିରଫ ପରୱାନା ଜାରି କରିବାକୁ ସିବିଆଇ ସିଟି ସେସନ କୋର୍ଟକୁ ଅନୁରୋଧ କରିଛି। ଏମାନେ କୋର୍ଟରେ ଉପସ୍ଥିତ ହେଉନଥିବାରୁ ଏମାନଙ୍କର ଗିରଫ ପରୱାନା ଜାରି କରିବାକୁ ସିବିଆଇ ଅନୁରୋଧ କରିଛି। 2011 ମସିହାରେ ଅଲ୍ ଇଣ୍ଡିଆ ଗୋର୍ଖା ଲିଗ୍ ନେତା ମଦନଙ୍କୁ ହତ୍ୟା କରାଯାଇଥିଲା। ଏଥିରେ 48 ଅଭିଯୁକ୍ତଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଥିଲା, କିନ୍ତୁ 26 ଅଭିଯୁକ୍ତ ଉପସ୍ଥିତ ଥିଲାବେଳେ 22 ଜଣ ଅଭିଯୁକ୍ତ ଅନୁପସ୍ଥିତ ଅଛନ୍ତି। 90 ଦଶକରେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା ସମ୍ପର୍କିତ 215ଟି ମାମଲାର ରିଓପନ୍ କରିବାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି supreme court. Chief justice J.S. Khehar ଏବଂ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଏହା ବାସ୍ତବରେ ହୃଦୟ ବିଦାରକ, କିନ୍ତୁ 27 ବର୍ଷ ହୋଇଗଲାଣି, ବର୍ତ୍ତମାନ ଏହାର ତଦନ୍ତ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ଆବେଦନକାରୀ ନିଜ ପିଟିସନରେ ଦର୍ଶାଇଥିଲେ ଯେ 90 ଦଶକରେ କାଶ୍ମୀର ପଣ୍ଡିତଙ୍କୁ ଘରୁ ତଡ଼ାଯାଇଥିଲା, ସେମାନଙ୍କୁ ହତ୍ୟା କରାଯାଇଥିଲା। ଡିଏସ୍ପି ଆୟୁ ପଣ୍ଡିତ ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗରେ 20 ଜଣଙ୍କୁ ଗିରଫ କରାଯାଇଛି। ଗିରଫଦାରୀଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ଜାମ୍ମୁ କାଶ୍ମୀର ପୋଲିସ କହିଛି। ଘଟଣାର ମାଷ୍ଟର ମାଇଣ୍ଡକୁ ଖୋଜା ଚାଲିଥିବା ଆଇଜି କହିଛନ୍ତି। ଗତ ମାସ 22 ତାରିଖରେ ଶ୍ରୀନଗରର ଐତିହାସିକ ଜାମା ମସଜିଦ୍ ବାହାରେ ସଂଘବଦ୍ଧ ଆକ୍ରମଣ କରି ଆୟୁ ପଣ୍ଡିତଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା।
To arrest 20 accused persons in this particular case. The investigation of the case, I should say, is going on in a absolutely right manner, expeditiously and effectively. Some more arrests Are expected.
ହାଜତରେ କଏଦୀଙ୍କ ପ୍ରତି ହେଉଥିବା ହିଂସାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ନିର୍ବାଚନ କମିଶନ ଲାଞ୍ଚ ମାମଲାର ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖରକୁ ତିହାର ଜେଲ୍ରେ ଉଲଗ୍ନ କରି ସର୍ଚ୍ଚ କରାଯାଇଥିବା ଅଭିଯୋଗ ପରେ ଦିଲ୍ଲୀ ହାଇକୋର୍ଟ ଏହା କହିଛନ୍ତି। ଏଥିସହିତ ଚନ୍ଦ୍ରଶେଖରକୁ ଜେଲ୍ରେ ଯେପରି କୌଣସି ନିର୍ଯାତନା ଦିଆଯାଇନି ତାହା ସ୍ପଷ୍ଟ କରିବାକୁ ଦିଲ୍ଲୀ ହାଇକୋର୍ଟ ଆପ୍ ସରକାର ଏବଂ ତିହାର ଜେଲ୍ ଡିସିଙ୍କୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲାଲୁ ପ୍ରସାଦଙ୍କ ଝିଅ ମିସା ଭାରତୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ମିଶାଙ୍କ ଦିଲ୍ଲୀ ଫାର୍ମ ହାଉସ୍କୁ ଅକ୍ତିଆରକୁ ନେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯୋଜନା କରୁଥିବା ସୂତ୍ରରୁ ଜଣାପଡ଼ିଛି। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ଫାର୍ମ ହାଉସ୍କୁ ଅକ୍ତିଆରକୁ ନେବ ଇଡି। ସୂତ୍ରରୁ ଜଣାପଡ଼ିଛି ଯେ ଇଡି ମିସା ଏବଂ ଶୈଳେଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇନି। ତେଣୁ ଇଡି ମିଶାଙ୍କ ସ୍ୱାମୀ ଶୈଳେଶଙ୍କୁ ପୁଣି ଥରେ ଜେରା କରିପାରନ୍ତି। ନୀତିଶ ସରକାରର ମନ୍ତ୍ରୀ ପ୍ରଫେସର ଚନ୍ଦ୍ରଶେଖରଙ୍କ ବିବାଦୀୟ ବୟାନ। ସେ କହିଛନ୍ତି, ୟୁପିଏ ସରକାର ବେଳେ ବିଜେପି ନେତା ମନ୍ତ୍ରୀ ସିବିଆଇକୁ ପୋଷା ଶୁଆ କହୁଥିଲେ, କିନ୍ତୁ ବର୍ତ୍ତମାନ ତ ସିବିଆଇ କୁକୁର ଭଳି ବ୍ୟବହାର କରୁଛି। ଚନ୍ଦ୍ରଶେଖରଙ୍କ ଏଭଳି ବୟାନ ପରେ ବିହାର ରାଜନୀତି ସରଗରମ ହୋଇଛି। ବିରୋଧୀ ବିଜେପି ମନ୍ତ୍ରୀ ପଦରୁ ଚନ୍ଦ୍ରଶେଖରଙ୍କ ଇସ୍ତଫା ଦାବି କରିଛନ୍ତି।
मैं नहीं समझता ऐसे अपमानजनक शब्द और संसदीय भाषा एक संवैधानिक प्रतिष्ठान पे, सीबीआई एक संवैधानिक प्रतिष्ठान, लालू जी ही इसका जवाब बेहतर दे सकते हैं, क्योंकि लालू जी कई सरकारों को झेल रहे हैं सीबीआई के साथ। तो क्या बताएं कि कभी वो ऐसे गंदे शब्द का प्रयोग करते हैं और कभी उसकी तारीफ करते हैं। इसलिए लालू जी ऐसे तत्व को जो विधायक हैं, मंत्री हैं, उनको सम्मानित करते हैं, इसीलिए उनके लोग बोलते हैं ये जितनी भी निंदा की जाए वो कम।
ପାକିସ୍ତାନଠାରୁ ଟେରର ଫଣ୍ଡିଂ ମାମଲାରେ ଏନ୍ଆଇଏ 7 ବିଚ୍ଛିନ୍ନତାବାଦୀ ନେତାଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଦିଲ୍ଲୀରୁ ଏବଂ ବାକି 4 ଜଣଙ୍କୁ ଶ୍ରୀନଗରରୁ ଗିରଫ କରାଯାଇଛି। ଅଧିକ ଜେରା ପାଇଁ 4 ଜଣଙ୍କୁ ଦିଲ୍ଲୀ ଅଣାଯାଉଛି। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲରେ ଷ୍ଟିଙ୍ଗ ଅପରେସନରେ ହୁରିୟତ ନେତା ନଇମ୍ ଖାନ୍ ଆତଙ୍କ ସଂଗଠନ ଚଳାଇବାକୁ ପାକିସ୍ତାନଠାରୁ ଫଣ୍ଡିଂ ନେଉଥିବାର ସ୍ୱୀକାର କରିଥିଲେ। ଏହାପରେ ଏନ୍ଆଇଏ ମାମଲାର ତଦନ୍ତ ଆରମ୍ଭ କରିଥିଲା।
अभी मैंने ये खबर सुनी है इनसे कि जो हुर्रियत के लीडर हैं उनको गिरफ्तार किया है। ज़रूर कोई वजह होगी, उनके वो जो फंडिंग है उसके ऊपर सवाल उठता है। मैं समझता हूँ कि हर कश्मीरी और हर भारतवासी भी ये देखना चाहता है कि ये फंडिंग आई कहाँ से आई, कैसे आई।
ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଖାନ ମାର୍କେଟରେ ଥିବା ଲୋକନାୟକ ଭବନରେ ଲାଗିଥିଲା ଭୟଙ୍କର ନିଆଁ। ବିଲ୍ଡିଂରେ ଏକାଧିକ ମହଲାରେ ନିଆଁ ଲାଗିଯାଇଥିଲା। ଅପରାହ୍ନ 4ଟାରେ ବିଲ୍ଡିଂର ଚତୁର୍ଥ ମହଲାରୁ ପ୍ରଥମେ ନିଆଁ ଲାଗିଥିଲା। ଏହାପରେ ଅନ୍ୟ ମହଲାକୁ ନିଆଁ ବ୍ୟାପି ଯାଇଥିଲା। ଘଟଣାସ୍ଥଳରେ 25ଟି ଦମକଳ ଗାଡ଼ି ପହଞ୍ଚି ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଦିଲ୍ଲୀର ତୋଗଲକ ରୋଡରେ ରହିଛି ଏହି ଲୋକନାୟକ ଭବନ। ଲୋକନାୟକ ଭବନରେ ବିଭିନ୍ନ ବିଭାଗର ସରକାରୀ ଅଫିସ ରହିଛି। ସିବିଆଇ, ଇଡି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର କାର୍ଯ୍ୟାଳୟ ଏହି ବିଲ୍ଡିଂରେ ରହିଛି। ପାକିସ୍ତାନ ଲାହୋରରେ ମୁଖ୍ୟମନ୍ତ୍ରୀ ଶାହବାଜ ସରିଫଙ୍କ ଘର ନିକଟରେ ବଡ଼ ଧରଣର ବିସ୍ଫୋରଣରେ 20 ଜଣଙ୍କ ମୃତ୍ୟୁ ହୋଇଛି, 30 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ପୋଲିସ କର୍ମୀ ବି ଅଛନ୍ତି। ଲାହୋର ପୋଲିସ କହିଛି ଏହା ଏକ ଆତ୍ମଘାତୀ ବିସ୍ଫୋରଣ, ଆଉ ଟାର୍ଗେଟରେ ପୋଲିସ କର୍ମୀ ଥିଲେ। ବିସ୍ଫୋରଣ ଏପରି ସମୟରେ ହେଲା ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜ ଅଫିସରେ ବୈଠକ କରୁଥିଲେ। ପି କଶ୍ୟପକୁ ପରାସ୍ତ କରି US Open Grand Prix gold title ହାସଲ କରିଛନ୍ତି ଏଚ୍ଏସ୍ ପ୍ରଣୟ। ଫାଇନାଲରେ ପ୍ରଣୟ 21-15, 20-22, 21-12 ସେଟ୍ରେ କଶ୍ୟପକୁ ପରାସ୍ତ କରିଛନ୍ତି। ପୁରା ଫର୍ମରେ ଥିବା ପ୍ରଣୟ ଫାଇନାଲରେ କଶ୍ୟପକୁ କୌଣସି ସୁଯୋଗ ଦେଇନଥିଲେ। 21 ମାସ ଭିତରେ ଏହା କଶ୍ୟପଙ୍କ ପ୍ରଥମ ଫାଇନାଲ ଥିବାବେଳେ ପ୍ରଣୟଙ୍କ ତୃତୀୟ ଗ୍ରାଣ୍ଡ ପ୍ରିକ୍ସ ଗୋଲ୍ଡ ଟାଇଟଲ। ବିଶ୍ୱକପ୍ ଫାଇନାଲରେ ପରାଜୟ ସତ୍ତ୍ୱେ ଦମଦାର ପ୍ରଦର୍ଶନ ପାଇଁ ମହିଳା କ୍ରିକେଟର ହରମନପ୍ରୀତ କୌରକୁ ଡିଏସ୍ପି ଚାକିରି ପାଇଁ ଅଫର ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସେ ଟ୍ୱିଟ୍ କରି କହିଛନ୍ତି, ହରମନପ୍ରୀତ ନିଜ ପ୍ରଦର୍ଶନ ବଳରେ ପଞ୍ଜାବ ଏବଂ ପୁରା ଦେଶକୁ ଗୌରବାନ୍ୱିତ କରିଛନ୍ତି। ଯଦି ହରମନପ୍ରୀତ ଡିଏସ୍ପି ଚାକିରିରେ ଯୋଗଦେବେ ତେବେ ସେ ଅତ୍ୟନ୍ତ ଖୁସି ହେବେ ବୋଲି ଅମରିନ୍ଦର କହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ ହରମନପ୍ରୀତ ଶତକୀୟ ଇନିଂସ ଖେଳି ଭାରତକୁ ଫାଇନାଲରେ ପ୍ରବେଶ କରାଇଥିଲେ। ପ୍ରଥମ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଇନଫର୍ମ ବ୍ୟାଟ୍ସମ୍ୟାନ୍ ଓପନର କେଏଲ୍ ରାହୁଲଙ୍କ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଜ୍ୱରରେ ଆକ୍ରାନ୍ତ ହୋଇଥିବାରୁ ସୋମବାର ପ୍ରାକ୍ଟିସ୍ ସେସନରେ ଯୋଗ ଦେଇ ପାରିନଥିଲେ ରାହୁଲ। ଯଦି ରାହୁଲ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିବେ ତେବେ ତାଙ୍କ ସ୍ଥାନରେ ଶିଖର ଧୱନ ଏବଂ ଅଭିନବ ମୁକୁନ୍ଦ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରିପାରନ୍ତି। ମାଞ୍ଚେଷ୍ଟର ୟୁନାଇଟେଡ୍ କ୍ଲବ ପକ୍ଷରୁ ଖେଳିବେ ବୋଲି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ତାର ଅବସାନ ହୋଇଛି। ରିଅଲ ମାଦ୍ରିଦ ପାଇଁ ଆହୁରି 2ରୁ 3 ବର୍ଷ ଖେଳିବେ କ୍ରିଷ୍ଟିଆନୋ ରୋନାଲ୍ଡୋ। କୋଚ୍ ଜିନେଦିନ୍ ଜିଦାନ ଏହା କହିଛନ୍ତି। ଇଣ୍ଟରନ୍ୟାସନାଲ ଚାମ୍ପିୟନ କପ୍ ନେମାରଙ୍କ ଡବଲ ଗୋଲ୍ ବଳରେ ବାର୍ସିଲୋନା ଜୁଏଟ୍ସକୁ 2-1 ଗୋଲ୍ରେ ପରାସ୍ତ କରିଛି। ମ୍ୟାଚ୍ର 14ତମ ମିନିଟ୍ରେ ଜୁଏଟ୍ସ ଟିମ୍ ଗୋଲ୍ ଦେବା ସୁଯୋଗ ହାତଛଡ଼ା କରିଥିଲା। ଏହାର ଗୋଟିଏ ମିନିଟ୍ ପରେ ନେମାର ମେସିଙ୍କ ସହାୟତାରେ ପ୍ରଥମ ଗୋଲ୍ କରିଥିଲେ। ପୁଣି 26ତମ ମିନିଟ୍ରେ ଆଉ ଏକ ଗୋଲ୍ ସ୍କୋର କରି ଦଳକୁ ବିଜୟୀ କରାଇଥିଲେ। ହ୍ୟାଟ୍ରିକ୍ ଗୋଲ୍ ସ୍କୋର କରିଥିବା ସୁଯୋଗ ଥିଲେ ବି ହାତଛଡ଼ା କରିଥିଲେ ନେମାର।
ରାଜ୍ୟଗୋଷ୍ଠୀ ଯୁବ କ୍ରୀଡ଼ାରେ ଏକମାତ୍ର ଭାରତୀୟ ଭାବେ ସଚିନ ସିୱାଚ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। 49 କିଲୋଗ୍ରାମ ବର୍ଗର ଫ୍ଲାଏ ୱେଟ୍ସ ଫାଇନାଲରେ ସଚିନ ୱେଲ୍ସ ବକ୍ସର ଜେମ୍ସ ନାଥନଙ୍କୁ 4-1 ପଏଣ୍ଟରେ ପରାସ୍ତ କରିଛନ୍ତି। ବାଳିକା ବିଭାଗରେ ଏକମାତ୍ର ଭାରତୀୟ ଭାବେ ଜନି ରୌପ୍ୟ ପଦକ ଜିତିଛନ୍ତି। 60 କିଲୋଗ୍ରାମ ବର୍ଗର ଲାଇଟ୍ ୱେଟ୍ରେ ଜନି 2-3 ପଏଣ୍ଟରେ ଅଷ୍ଟ୍ରେଲୀୟ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ପରାସ୍ତ ହୋଇଥିଲେ।
ଫାଇନାଲରେ ପରାସ୍ତ ସତ୍ତ୍ୱେ ନିଜ ପ୍ରଦର୍ଶନ ବଳରେ କୋଟି କୋଟି ଦର୍ଶକଙ୍କ ହୃଦୟ ଜିତିଥିବା ଭାରତୀୟ ମହିଳା କ୍ରିକେଟ ଦଳକୁ ସମ୍ବର୍ଦ୍ଧିତ କରିବାକୁ ଯୋଜନା କରିଛି ବିସିସିଆଇ। ବୁଧବାରଠାରୁ ଭାରତୀୟ ମହିଳା ଦଳ ପର୍ଯ୍ୟାୟକ୍ରମେ ସ୍ୱଦେଶ ଫେରିବେ। ତେବେ କେବେ ଓ କେଉଁଠି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯିବ ସେ ନେଇ କୌଣସି ତାରିଖ ନିର୍ଦ୍ଧାରିତ ହୋଇନି। ପ୍ରତ୍ୟେକ ଖେଳାଳିଙ୍କୁ 50 ଲକ୍ଷ ଟଙ୍କା ଓ ସପୋର୍ଟ ଷ୍ଟାଫ୍ଙ୍କୁ 25 ଲକ୍ଷ ଦେବ ବିସିସିଆଇ। ନେଦରଲ୍ୟାଣ୍ଡରେ ଖେଳାଯାଉଥିବା ମହିଳା ୟୁରୋ ଟୁର୍ଣ୍ଣାମେଣ୍ଟରେ ଇଂଲଣ୍ଡ 2-0 ଗୋଲ୍ରେ ସ୍ପେନ୍କୁ ପରାସ୍ତ କରିଛି। ବର୍ଷା ସତ୍ତ୍ୱେ କିର୍ବି ଓ ଟେଲର ଦଳ ପକ୍ଷରୁ ଦୁଇଟି ଗୋଲ୍ କରିଥିଲେ। ଏହି ବିଜୟ ସହ ଇଂଲଣ୍ଡ କ୍ୱାର୍ଟର ଫାଇନାଲରେ ନିକଟତର ହୋଇଛି। ଡିଫେଣ୍ଡର ଅନସ ଇଦାଥୋଡିକା ଓ ମିଡଫିଲ୍ଡର ୟୁଜେନେସେନ୍ ଇଣ୍ଡିଆନ୍ ସୁପର ଲିଗ୍ର ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି। ଉଭୟ ଖେଳାଳିଙ୍କୁ ଯଥାକ୍ରମେ ନୂଆ ଟିମ୍ ଜାମଶେଦପୁର ଏଫ୍ସି ଓ ଦୁଇଥର ଚାମ୍ପିୟନ କୋଲକାତା 1 କୋଟି 10 ଲକ୍ଷ ଟଙ୍କାରେ କିଣିଛନ୍ତି। ଏହା ବ୍ୟତୀତ ଜାତୀୟ ଟିମ୍ର ଷ୍ଟାର ଗୋଲକିପର ସୁବ୍ରତ ପଲଙ୍କୁ ଜାମଶେଦପୁର ଏଫ୍ସି 87 ଲକ୍ଷ ଟଙ୍କା ଓ ପ୍ରୀତମ କୋଟଲଙ୍କୁ ଦିଲ୍ଲୀ ଡାଇନାମୋଜ୍ 75 ଲକ୍ଷ ଟଙ୍କାରେ କିଣିଛି। ମୋଟ 1134 ଜଣ ଖେଳାଳିଙ୍କୁ 10ଟି ଫ୍ରାଞ୍ଚାଇଜ୍ ନିଜ ନିଜ ଟିମ୍ରେ ସାମିଲ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ଟିମ୍ର ଷ୍ଟାର ଷ୍ଟ୍ରାଇକର ନୋଇଡାର ରବିନ ସିଂଙ୍କୁ 65 ଲକ୍ଷ ଟଙ୍କାରେ କୋଲକାତା ଓ ମୁମ୍ବାଇ ସିଟି ଏଫ୍ସି 67 ଲକ୍ଷ ଟଙ୍କାରେ ଗୋଲକିପର ଅରିନ୍ଦମ ଭଟ୍ଟାଚାର୍ଯ୍ୟଙ୍କୁ କିଣିଛି।
ଉପକାର, ରୋଟି କପଡ଼ା ଔର ମକାନ, ପୂରବ ପଶ୍ଚିମ ଭଳି ଦେଶାତ୍ମବୋଧକ ଫିଲ୍ମ ନିର୍ମାଣ ପାଇଁ ପ୍ରସିଦ୍ଧ ମନୋଜ କୁମାରଙ୍କର ଆଜି 80ତମ ଜନ୍ମଦିନ। 1937 ମସିହା ପାକିସ୍ତାନର ଆବୋଟାବାଦରେ ମନୋଜଙ୍କର ଜନ୍ମ। ସଶକ୍ତ ଅଭିନୟ ପାଇଁ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଥିଲେ। ଅଧିକାଂଶ ଫିଲ୍ମରେ ତାଙ୍କ ଚରିତ୍ରର ନାଁ ଭାରତ ରହୁଥିଲା, ତେଣୁ ସେ ଭାରତ କୁମାର ନାଁରେ ବି ପରିଚିତ। ଫିଲ୍ମ ଜଗତରେ ସ୍ୱତନ୍ତ୍ର ଅବଦାନ ପାଇଁ ତାଙ୍କୁ ଦାଦାସାହେବ ଫାଲକେ ସମ୍ମାନରେ ସମ୍ମାନିତ କରାଯାଇଛି। ଅଗଷ୍ଟ 10 ସଞ୍ଜୟ ଦତ୍ତଙ୍କ ଫ୍ୟାନ୍ମାନଙ୍କ ପାଇଁ ସ୍ମରଣୀୟ ହୋଇ ରହିବ, କାରଣ ଏହି ଦିନ ତାଙ୍କ ଆଗାମୀ ଫିଲ୍ମ ଭୂମିର ଟ୍ରେଲର ରିଲିଜ୍ ହେବ। ବାପ ଝିଅର ସମ୍ପର୍କକୁ ନେଇ ନିର୍ମାଣ ହୋଇଥିବା ଏହି ଇମୋସନାଲ ଫିଲ୍ମରେ ଅଦିତି ରାଓ ହୈଦରୀ ସଞ୍ଜୟଙ୍କ ଝିଅ ଭୂମିକାରେ ଅଭିନୟ କରିଛନ୍ତି। ଅକ୍ଷୟ କୁମାରଙ୍କ ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥାର ରିଲିଜ୍ର ଦିନକ ପୂର୍ବରୁ ଏହି ଫିଲ୍ମଟି ଆସିବ, ତେଣୁ ଏହାକୁ ସିନେମା ହଲ୍ରେ ଟଏଲେଟ୍ ଏକ ପ୍ରେମ କଥା ସହିତ ଆଟାଚ୍ କରାଯିବ। ସେପ୍ଟେମ୍ବର 22ରେ ଏହି ଫିଲ୍ମଟି ରିଲିଜ୍ ହେବ। ଶ୍ରେୟସ ତଲପଡ଼େଙ୍କ ପ୍ରଥମ ନିର୍ଦ୍ଦେଶିତ ଫିଲ୍ମ ପୋଷ୍ଟର ବଏଜ୍ର ପୋଷ୍ଟର ରିଲିଜ୍ ହୋଇଛି। ଦୀର୍ଘଦିନର ବ୍ୟବଧାନ ପରେ ବବି ଦେଓଲ କମ୍ବ୍ୟାକ୍ କରିଥିଲା ବେଳେ ତାଙ୍କ ସହିତ ଅଛନ୍ତି ବଡ଼ ଭାଇ ସନି ଦେଓଲ ଏବଂ ଖୋଦ୍ ଶ୍ରେୟସ ତଲପଡ଼େ। ପୋଷ୍ଟରରେ ତିନି ଜଣ ଅଭିନେତା ପଗଡ଼ି ପିନ୍ଧି ଡମ୍ବଲ ଧରିଥିବାର ଦେଖିବାକୁ ମିଳିବେ। ଆଉ ଏଥିରେ ଲେଖା ହୋଇଛି, "ହମନେ ନସବନ୍ଦୀ କରୱାଲି, ଆପ ଭି କରୱାଲୋ।" ଏଥିରେ ଲାରା ଦତ୍ତା, ଉର୍ବଶୀ ରୌତେଲାଙ୍କୁ ବି ଦେଖିବାକୁ ମିଳିବ। 2014ର ସୁପରହିଟ୍ ମରାଠୀ ଫିଲ୍ମ ପୋଷ୍ଟର ବଏଜ୍ର ଏହା ରିମେକ୍। ଡ୍ରଗ୍ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ଦକ୍ଷିଣ ଭାରତୀୟ ଅଭିନେତ୍ରୀ ଚାର୍ମି ଆସନ୍ତା 26 ତାରିଖରେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଏସ୍ଆଇଟି ଆଗରେ ହାଜର ହେବେ। କିନ୍ତୁ ତା ପୂର୍ବରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାର୍ମି। କେବଳ ମହିଳା ଅଧିକାରୀ ହିଁ ତାଙ୍କୁ ପଚରାଉଚରା କରନ୍ତୁ ବୋଲି ଚାର୍ମି ଅନୁରୋଧ କରିଛନ୍ତି। ଏଥିସହିତ ଜେରା ବେଳେ ବ୍ୟକ୍ତିଗତ ପ୍ରଶ୍ନ ନ ପଚାରିବାକୁ ବି ସେ ଅନୁରୋଧ କରିଛନ୍ତି। ସୋସିଆଲ ମିଡିଆରେ ଟ୍ରୋଲ ହୋଇଛନ୍ତି ବଲିଉଡର ଖିଲାଡ଼ି ଅକ୍ଷୟ କୁମାର। ଭାରତ ଇଂଲଣ୍ଡ ମହିଳା ବିଶ୍ୱକପ୍ କ୍ରିକେଟ ଫାଇନାଲ ମ୍ୟାଚ୍ ଦେଖିବାକୁ ଲର୍ଡସ ମଇଦାନରେ ଉପସ୍ଥିତ ଥିଲେ ଅକ୍ଷୟ। ଏହାର ଏକ ଫଟୋ ବି ଅକ୍ଷୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। କିନ୍ତୁ ଫଟୋରେ ଅକ୍ଷୟ ଜାତୀୟ ପତାକାକୁ ଓଲଟା ଧରିଥିବାରୁ ଫ୍ୟାନ୍ମାନେ ତାଙ୍କୁ ସମାଲୋଚନା କରିଥିଲେ। ପରେ ଅକ୍ଷୟ ଭୁଲ ମାଗିବା ସହିତ ସୋସିଆଲ ମିଡିଆରୁ ଫଟୋଟିକୁ ହଟେଇ ଦେଇଛନ୍ତି। ଜଗା ଜାସୁସ ପରେ ଅଭିନେତା ରଣବୀର କପୁର ତାଙ୍କ ଆଗାମୀ ଫିଲ୍ମ ପାଇଁ ସୁଟିଂରେ ବ୍ୟସ୍ତ ଅଛନ୍ତି। ସଞ୍ଜୟ ଦତ୍ତଙ୍କ ଜୀବନୀ ଉପରେ ଆଧାରିତ ଏହି ଫିଲ୍ମରେ ରଣବୀର ସଞ୍ଜୟଙ୍କ ଭୂମିକାରେ ଅଭିନୟ କରିବେ। ରଣବୀର କହିଛନ୍ତି ଯେ ଏହି ବାୟୋପିକ୍ରେ ସଞ୍ଜୟଙ୍କୁ କୌଣସି ଭଗବାନ ରୂପେ ଦେଖାଇବାକୁ ଚେଷ୍ଟା କରାଯାଇନି। ସଞ୍ଜୟଙ୍କ ଭଲ ଏବଂ ଖରାପ ଦୁଇଟି ପକ୍ଷକୁ ଦେଖାଇବା ପାଇଁ ଚେଷ୍ଟା କରାଯାଇଛି। ତେଣୁ ଏହା ଏକ ପ୍ରଚାରଧର୍ମୀ ଫିଲ୍ମ ନୁହେଁ। ରିଲିଜ୍ ହେବା ପୂର୍ବରୁ ଫିଲ୍ମ ଇନ୍ଦୁ ସରକାରକୁ ନେଇ ବିବାଦ ତେଜୁଥିବା ବେଳେ ସିନେମା ହଲ୍ରେ ଏହାକୁ ପ୍ରଦର୍ଶିତ କରାଯିବା ନେଇ ଚିନ୍ତାରେ ଅଛନ୍ତି ହଲ୍ ମାଲିକମାନେ। ତେଣୁ ସୁରକ୍ଷା ଯୋଗାଇ ଦେବା ପାଇଁ Cinema Owners and Exhibitors Association of India ସରକାରଙ୍କୁ ଚିଠି ଲେଖିବାକୁ ଯୋଜନା କରୁଛି। ଯଦି ସରକାର ସୁରକ୍ଷା ଦେବେନି, ତେବେ କୌଣସି ଭଙ୍ଗାରୁଜା ହେଲେ ଏହାର କ୍ଷତିଭରଣା କରିବାକୁ ସରକାରଙ୍କୁ ଦାବି କରାଯିବ ବୋଲି ଆସୋସିଏସନ କହିଛି। ପାରା ଅଲିମ୍ପିକରେ ପ୍ରଥମ ଭାରତୀୟ ମହିଳା ଭାବେ ପଦକ ଜିତିଥିବା ଦୀପା ମଲ୍ଲିକଙ୍କ ସଫଳତାକୁ ନେଇ ଖୁବ୍ ଶୀଘ୍ର ବାୟୋପିକ୍ ହେବ। ଫରହାନ ଅଖ୍ତର ଏବଂ ରିତେଶ ସିଧୱାନୀ ଏହାକୁ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ନିକଟରେ ରିତେଶ ଦୀପାଙ୍କୁ ଭେଟିବା ପରେ ତାଙ୍କ ସଂଘର୍ଷକୁ ଫିଲ୍ମି ପରଦାରେ ଉତାରିବାକୁ ମନସ୍ଥ କରିବେ ବୋଲି କହିଛନ୍ତି।
ହ୍ୱିଲ୍ ଚେୟାରରେ ଜୀବନ କାଟୁଥିବା ଦୀପା 2016 ରିଓ ଅଲିମ୍ପିକରେ ସଟ୍ପୁଟ୍ରେ ରୌପ୍ୟ ପଦକ ଜିତିଥିଲେ।
ରବିବାର ରାତି ଅଧରେ ମାତାଲ ଅବସ୍ଥାରେ ଭୁବନେଶ୍ୱରରୁ ଧରାପଡ଼ିଥିବା ବିଦେଶିନୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ପୋଲିସକୁ ମାଡ଼ ସହ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ ଗିରଫ କରିଛି ଖାରବେଳ ନଗର ଥାନା ପୋଲିସ। ତେବେ ସମ୍ପୃକ୍ତ ବିଦେଶିନୀଙ୍କ ପ୍ରକୃତ ପରିଚୟ ଜଣାପଡ଼ିନାହିଁ। ତାଙ୍କ ନିକଟରୁ ଏକ ଆଧାର କାର୍ଡ ଠାବ ହୋଇଛି, ଯେଉଁଥିରେ ତାଙ୍କ ନାଁ ଦୁନିଆ ଖାନ ବୋଲି ରହିଛି। ତା ସହ ଆଧାର କାର୍ଡରେ ଘର ଦିଲ୍ଲୀର ଲଜପତ ନଗର ଲେଖାଯାଇଛି। ତାଙ୍କ ନିକଟରୁ 49,000 ଟଙ୍କା, ଦାମୀ ମୋବାଇଲ ଫୋନ୍ ଏବଂ ମଦ ବୋତଲ ଜବତ ହୋଇଛି। କେଉଁ ଉଦ୍ଦେଶ୍ୟରେ ବିଦେଶିନୀ ଏଠାକୁ ଆସିଥିଲେ ତାହା ଜଣାପଡ଼ିନଥିବା ବେଳେ ଦେହ ବ୍ୟବସାୟ ପାଇଁ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିବା ସନ୍ଦେହ କରି ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
କାଲି ଯେତେବେଳେ ଖାରବେଳନଗର ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲେ, ଗୋଟେ ଜନୈକା ଯୁବତୀ ନିଶାସକ୍ତ ଅବସ୍ଥାରେ ତାଙ୍କୁ ମିସବିହେଭ୍ କରିଥିଲେ, ଆସଲ୍ଟ ବି କରିଥିଲେ। ତାଙ୍କୁ ଯେତେବେଳେ ସେମାନେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ଏଗେନଷ୍ଟ ରେଜିଷ୍ଟ ବି କରିଥିଲେ। ତ ସେସବୁ ଆଧାରରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି। ଆଉ ତାଙ୍କର ଯେତେବେଳେ ପର୍ସନାଲ ସର୍ଚ୍ଚ ହେଲା, କିଛି କ୍ୟାସ୍ ଆଉ ଗୋଟେ ଆଧାର କାର୍ଡ଼ ମିଳିଛି, ଯେଉଁଟାକି ଡେଲି ଏରିଆର। କିନ୍ତୁ ତଥାପି ବି ତାଙ୍କ ଆଇଡେଣ୍ଟିଟି ଏବେ ବି ସସ୍ପିସିୟସ୍ ରହୁଛି। ଆମେ ଆଇଡେଣ୍ଟିଟି ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ।
ବଲାଙ୍ଗୀର ରେଳ ଷ୍ଟେସନ ଅଞ୍ଚଳରେ ଉତ୍ତେଜନା। ରେଳ ଷ୍ଟେସନ ନିକଟରେ ଥିବା ଏକ ମଦ ଦୋକାନକୁ ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ମଦ ଦୋକାନରେ ଜଳାପୋଡ଼ା କରିବା ପରେ ନିକଟରେ ଥିବା ଦୁଇ ଦୁଇଟି ବାର୍ରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଏହାପରେ ଏକ ଦେଶୀ ମଦଭାଟିକୁ ଆସି ସେଠାରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ମଦଭାଟି ବନ୍ଦ ଥିବାବେଳେ ତାଲା ଭାଙ୍ଗି ଏହା ଭିତରକୁ ପଶିଥିଲେ। ଏହାପରେ ଦୋକାନରେ ଥିବା ମଦ ପାଉଚଗୁଡ଼ିକୁ ଆଣି ନଷ୍ଟ କରିଦେଇଥିଲେ। ଘଟଣାସ୍ଥଳକୁ ପୋଲିସ ଆସିଥିଲେ ମଧ୍ୟ ପୋଲିସ ଉପସ୍ଥିତିରେ ଉତ୍ତ୍ୟକ୍ତ ଲୋକେ ଏହି ଭଙ୍ଗାରୁଜା କରିଥିଲେ। ଗତ ପ୍ରାୟ 2 ମାସ ଧରି ଏଠାରେ ମଦ ବିରୋଧୀ ଆନ୍ଦୋଳନ ଚାଲି ଆସୁଥିଲା। ମଦ ଦୋକାନ ଏବଂ ମଦଭାଟି ଉଚ୍ଛେଦ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ଲୋକଙ୍କ କହିବା ଅନୁଯାୟୀ ସେମାନେ ପ୍ରଶାସନକୁ ବାରମ୍ବାର ଗୁହାରି କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଢେଙ୍କାନାଳ ଜିଲ୍ଲାରେ ଚୋରି ଅଭିଯୋଗରେ ନାବାଳକକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପିଟିଲେ ଲୋକେ। କାମାକ୍ଷାନଗର ଥାନା ଅନ୍ତର୍ଗତ ଜିରିଡ଼ିମାଳିରେ ଘଟିଛି ଏହି ଘଟଣା। ଗତକାଲି ରାତିରେ ଜିରିଡ଼ିମାଳି ଛକରେ ଥିବା ଏକ ଦୋକାନରେ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଜଣେ ନାବାଳକ ଧରାପଡ଼ିଥିଲା। ତାକୁ ଲୋକେ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଦେଇଥିଲେ। ପରେ ପୋଲିସ ଖବର ପାଇ ଆସି ଏହି ନାବାଳକକୁ ଉଦ୍ଧାର କରିଥିଲା। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଙ୍ଗାରଗଡ଼ିଆରେ ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। ଏହି ଗାଁର କନ୍ଦା ସିଂଙ୍କ ସହ ଗତକାଲି ରାତିରେ ପତ୍ନୀ ମାକୁଲିଙ୍କ ଝଗଡ଼ା ହୋଇଥିଲା। ପରେ ଏଥିରେ ଉତ୍କ୍ଷିପ୍ତ ହୋଇ କନ୍ଦା ସିଂ ଏକ ଧାରୁଆ ଅସ୍ତ୍ରରେ ପତ୍ନୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଶିଳ୍ପାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ସେପଟେ ଅଭିଯୁକ୍ତ କନ୍ଦା ସିଂର ଶରୀରରେ ଆଘାତ ଲାଗିଥିବାରୁ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀରରେ ଅଘଟଣ। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିବାରୁ 2 ଜଣ ମହିଳାଙ୍କ ମୃତ୍ୟୁ ଘଟିଛି। ବିଲରେ କାମ କରୁଥିବା ବେଳେ ସେମାନଙ୍କ ଉପରେ 11 କେଭି ଖୁଣ୍ଟ ପଡ଼ିଯାଇଥିଲା। ଆଗଲପୁର ବ୍ଲକ ଭରସୁଜା ପଞ୍ଚାୟତ ଗଣ୍ଡପାଲି ଗାଁରେ ଏହି ଅଘଟଣ ଘଟିଛି। ଏହି ଘଟଣାରେ ଆଉ 2 ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଲୋଇସିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସକାଳୁ ସକାଳୁ ଧାନ ରୋଇବାକୁ ଏହି ମହିଳାମାନେ ଯାଇଥିଲେ। କାମ ଚାଲିଥିବା ବେଳେ ହଠାତ୍ ଚାଷ ଜମି କଡ଼ରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ସେମାନଙ୍କ ଉପରେ ତାର ପଡ଼ିଥିଲା। ଘଟଣାସ୍ଥଳରେ ହିଁ ରେବତୀ ସାହୁ ଏବଂ ଦେଇମତୀ ସାହୁଙ୍କର ମୃତ୍ୟୁ ଘଟିଥିଲା। ଜିଲ୍ଲାପାଳ ଆଶିଷ ଠାକରେ ବିଦ୍ୟୁତ୍ ବିଭାଗକୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରବଳ ବର୍ଷା ପରେ ଉତ୍ତର ଓଡ଼ିଶାରେ ପ୍ରମୁଖ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଗକୁ ଆହୁରି ବର୍ଷା ସମ୍ଭାବନା ଥିବାରୁ ବନ୍ୟା ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଜି ସନ୍ଧ୍ୟାରେ ସମ୍ଭାବ୍ୟ ବନ୍ୟା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବନ୍ୟା ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେବାକୁ ଥିବା କେନ୍ଦୁଝର, ଯାଜପୁର ଏବଂ ଭଦ୍ରକ ଜିଲ୍ଲାପାଳଙ୍କୁ ଜିଲ୍ଲାର ପ୍ରମୁଖ ନଦୀର ଜଳସ୍ତର ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଏହି ତିନିଟି ଜିଲ୍ଲାରେ ଥିବା 60 ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ଆବଶ୍ୟକ ସ୍ଥଳେ ତଳ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ବୈଠକ ଶେଷରେ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ସବୁ ବିଭାଗ ନିଜ ନିଜ ଦାୟିତ୍ୱ ନିର୍ବାହ କରିବାକୁ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅବବାହିକା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବ୍ରାହ୍ମଣୀ ନଦୀରେ ବଢ଼ିବାରେ ଲାଗିଛି ଜଳସ୍ତର। ଆନନ୍ଦପୁରରେ ବୈତରଣୀ ଜଳସ୍ତର ହ୍ରାସ ପାଉଥିବା ଦେଖିବାକୁ ମିଳିଛି। ଏଠାରେ ବିପଦ ସଂକେତ 38.360 ମିଟର ଥିବାବେଳେ ଜଳସ୍ତର 37.57 ମିଟର ରହିଛି। ଅନ୍ୟପଟେ ଭଦ୍ରକ ଆଖୁଆପଦାଠାରେ ଜଳସ୍ତର ବିପଦ ସଂକେତ ଟପିଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ 18.06 ମିଟର ଉଚ୍ଚରେ ପ୍ରବାହିତ ହେଉଛି ବୈତରଣୀ ପାଣି। ସୁବର୍ଣ୍ଣରେଖା ଜାମଶୋଳା ଘାଟଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ପାଣି। ବିପଦ ସଂକେତ 49.15 ମିଟର ଥିବାବେଳେ ଏଠାରେ 49.50 ମିଟର ଉପରେ ପ୍ରବାହିତ ହେଉଛି ପାଣି। ବନ୍ୟା ଆଶଙ୍କାକୁ ଦେଖି ଗତକାଲିଠୁ କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ରହିବାକୁ କୁହାଯାଇଛି। ଏସ୍ଆର୍ସି କହିଛନ୍ତି, ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ସରକାର 100% ସଜାଗ ଅଛନ୍ତି। ସବୁଠି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।
ଆମର ବୈତରଣୀ ନଦୀକୁ ଛାଡ଼ିଦେଲେ ଅନ୍ୟ କୌଣସି ନଦୀରେ କିଛି ଆଶଙ୍କା ନାହିଁ। ବୈତରଣୀ ନଦୀର ଯେଉଁ ଆମର ଜଳସ୍ତର ରହିଛି, ଆନନ୍ଦପୁର ଏବଂ ଆଖୁଆପଦା ଠାରେ ଆମେ ଯେଉଁ ପାଣିର ଲେଭେଲକୁ ଆମେ ମନିଟର କରୁ।